ଅନୁଗୁଳ ଜିଲ୍ଲାରେ ବଢ଼ିବାରେ ଲାଗିଛି ତାପମାତ୍ରାର ପାରଦ। ବିଶେଷ କରି ଅନୁଗୁଳ ସହର ଏବଂ କୋଇଲାନଗରୀ ତାଳଚେରରେ ଗତ କିଛି ଦିନ ଧରି ଅହେତୁକ ତାପମାତ୍ରା ବୃଦ୍ଧି ଯୋଗୁଁ ଜୀବନଯାତ୍ରା ହେଉଛି ପ୍ରଭାବିତ। ସକାଳ 8ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଥିବା ବେଳେ, ଯଦିଓ ବର୍ତ୍ତମାନ ଲକଡାଉନ ସମୟ ଚାଲିଛି, କିନ୍ତୁ ଜରୁରୀ କାମଧନ୍ଦାରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ କିଛି ବର୍ଷ ହେଲା, ବିଗତ କିଛି ବର୍ଷ ହେଲା ତାପମାତ୍ରା ଅନୁଗୁଳରେ ବୃଦ୍ଧି ପାଉଛି ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ଜୋରରେ ଏଠି ହେଇଛି। ସେଇ ଅନୁପାତରେ ଏଠି ପ୍ଲାଣ୍ଟେସନ୍ ହେଇନାହିଁ ବୋଲି ମୁଁ ବିଶ୍ୱାସ କରୁଛି, ଯେତିକି ପ୍ଲାଣ୍ଟେସନ୍ ହେବା କଥା। ଏବଂ ଗ୍ରାଉଣ୍ଡ ୱାଟର ଯେତିକି ଅନୁଗୁଳରେ ଜଳାଶୟ ଥିଲା ସବୁ ପୋତି ହେଇଯାଇଛି, ତାକୁ ଉଦ୍ଧାର କରାଯାଉନାହିଁ, ତେଣୁ ଗ୍ରାଉଣ୍ଡ ୱାଟର ମଧ୍ୟ କମିଯାଇଛି। ତେଣୁ ଅନୁଗୁଳର ଏ ଗରମର ମୁଖ୍ୟ କାରଣ ହେଲା ଡିଫରେଷ୍ଟେସନ୍ ଏବଂ ପାଣିର ଜଳାଶୟ ଗୁଡ଼ାକର ଉଦ୍ଧାର ନ ହେବାରୁ ଏଇଟା କାରଣ ହେଇଛି। ନିଶ୍ଚିତ ଭାବରେ ତାପମାତ୍ରା ବୃଦ୍ଧି ହେଲାଣି, ତା ସାଙ୍ଗରେ ସାଙ୍ଗରେ ବିଜୁଳି କାଟ ମଧ୍ୟ, ଯେହେତୁ ତାପମାତ୍ରା ସାଙ୍ଗେ ତାର ଡାଇରେକ୍ଟ ରିଲେସନ୍ ଅଛି, ତେଣୁ ବିଜୁଳି ମଧ୍ୟ ବାରମ୍ବାର ବ୍ୟାହତ ହେଉଛି, ସେଇଟା ମଧ୍ୟ ଲୋକଙ୍କୁ ବହୁତ ବାଧୁଛି। ତା ଛଡ଼ା ବର୍ତ୍ତମାନ ସମସ୍ତେ କିଛି ଅସୁବିଧା ହେଲେ ହଠାତ୍ କିନା ଡାକ୍ତରଖାନାକୁ ଯିବାକୁ ଆଭଏଡ଼ ମଧ୍ୟ କରୁଛନ୍ତି। ତେଣୁ ସେ ଗୋଟେ ବଡ଼ ସମସ୍ୟା ସମସ୍ତଙ୍କୁ ଦେଖାଯାଉଛି। ରୋଗ ହେଲେ ମଧ୍ୟ ଡାକ୍ତର ପାଖକୁ, ଡାକ୍ତରଖାନାକୁ ଯିବାକୁ କରୋନା ପାଇଁ ଭୟଭୀତ ଲୋକ ଅଛନ୍ତି। ତେଣୁ ଆର ପ୍ରଭାବ ବହୁତ ଜୋରେ।
କ'ଣ କହିବେ ସାର୍?
ହଁ, ଗତ କିଛି ଦିନ ହେଲାଣି ଦେଖାଯାଉଛି ଯେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ଆଉ ଯେଉଁଟାକି ଟଏଲେଟ୍ କରିବା ବିୟଣ୍ଡ କାପାସିଟି ଯାଉଛି। କିନ୍ତୁ କାହାକୁ କହିବା? କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମେ ତ ପ୍ରତିଯୋଗିତା କରୁଛୁ ଗଛ କାଟିବା ପାଇଁ। କେତେବେଳେ ରାସ୍ତା ସମ୍ପ୍ରସାରଣ ପାଇଁ ଗଛ କାଟୁଛୁ, କେତେବେଳେ ଇଣ୍ଡଷ୍ଟ୍ରି ପାଇଁ ଗଛ କାଟୁଛୁ, କେତେବେଳେ ଘର କରିବା ପାଇଁ ଗଛ କାଟୁଛୁ, କେତେବେଳେ ସୌକିନ ସାମଗ୍ରୀ ପାଇଁ ଗଛ କାଟୁଛୁ। ଯେତେବେଳେ ପ୍ରକୃତି ତାର ତାଣ୍ଡବ ଦେଖାଉଛି, ଲୀଳା ଦେଖାଉଛି, ତାହା ତ ଆମେ ଟଏଲେଟ୍ କରିବା ପାଇଁ ବାଧ୍ୟ। ଆମେ ନିଜ କର୍ମଫଳ ହିଁ ନିଜେ ଭୋଗୁଛୁ।
ତଥାପି ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଥିବେ ଜରୁରୀ କାମଧନ୍ଦାରେ, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି?
ନା, ଆମେ ପାଣି ଅଂଶୁଘାତଟା ଗୋଟେ ଆମ ପାଇଁ ମେଜର ଚ୍ୟାଲେଞ୍ଜ ଅନୁଗୁଳରେ। କେତେବେଳେ ଅଂଶୁଘାତ ହେବ କହି ହେଉନି। ତେଣୁ ଆମେ ପାଣି ପିଇ କାମ ପାଇଁ ତ ଯିବାକୁ ପଡ଼ୁଛି, କିନ୍ତୁ ସାଥିରେ ପାଣି ନେବାକୁ ପଡ଼ୁଛି, ଆଉ ମଝିରେ ମଝିରେ ରେଷ୍ଟ, ଛାଇରେ ରେଷ୍ଟ ନେବାକୁ ପଡ଼ୁଛି। ତାପରେ ଭଗବାନ ଭରସା।
ଗତକାଲି ଆମର ଅନୁଗୁଳରେ 43.7 ଡିଗ୍ରୀ ରେକର୍ଡ଼ କରାଯାଇଛି। 40 ଡିଗ୍ରୀ ଉପରେ ଗତ ସପ୍ତାହ ହେବ ଅନୁଗୁଳ ତାପମାତ୍ରା ହଠାତ୍ କି ବଢ଼ିଯାଇଛି। ଏ ଲକଡାଉନ୍ ଭିତରେ ବି ପ୍ରଶାସନ ଭୁଲି ଯାଇଛି, କେଉଁଠି ଜଳଛତ୍ର ହୋଇନାହିଁ। ଘରୁ ବାହାରିଲେ ବହୁତ ଭୟ ଲାଗୁଛି, ଆଉ ଘରୁ ବାହାରିଲେ ଗୋଟେ ଓଦା କପଡ଼ା ଆଉ ପାଣି ବୋତଲ ଧରି ବାହାରିବାକୁ ପଡ଼ୁଛି। ଏଇ ହଠାତ୍ କି ଯେଉଁ ତାପମାତ୍ରା ବୃଦ୍ଧି ହେଇଛି, ତାର ଗୋଟେ ମାତ୍ର କାରଣ ଅନୁଗୁଳରେ ଆବଶ୍ୟକ ହିସାବରେ ପ୍ଲାଣ୍ଟେସନ୍ ହେଉନାହିଁ। ତାପରେ ଯେଉଁ ରେଟ୍ରେ ଗଛ କଟା ହେଉଛି, ସେ ରେଟ୍ରେ ଗଛ ଲଗା ହେଉଛି। ଗଛ ଲଗେଇଲା ପରେ ତାକୁ କେମିତି ଗଛ ବଢ଼ିବ ସେ ବିଷୟରେ ଚିନ୍ତା କରାହେଉନି। ପ୍ରଶାସନ ଗଛ ଲଗାଉଛି, ତାପରେ ଭୁଲି ଯାଉଛି, ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥା ହୋଇଯାଉଛି।
ତାପରେ ଶିଳ୍ପ ବି ଅଛି, ଖଣି।
ଶିଳ୍ପ ଆଉ ଖଣିର ପ୍ରଭାବ ଅନୁଗୁଳ ସହର ଉପରେ ସବୁବେଳେ ପଡ଼ି ଆସିଛି। କାରଣ ଆପଣ ଜାଣିଥିବେ, ଅନୁଗୁଳ ହେଉଛି ଶିଳ୍ପ ସମୃଦ୍ଧ ସହର। ଶିଳ୍ପ ସହିତ ଆମକୁ ପ୍ଲାଣ୍ଟେସନ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇ ତାପମାତ୍ରାକୁ ଆମେ ଲଢ଼ିବାକୁ ହେଲେ ବହୁତ ସତର୍କତାର ସହିତ ପଦକ୍ଷେପ ନେବାକୁ ପଡ଼ିବ।